କିନ୍ତୁ ରାତି ବହୁତ ହେଲାଣି, ଆଉ ପୁଣି ଗୁଫ୍ରାନର ବିପଦ ରହିଛି। ଏମିତି ବାହାରକୁ ଯିବା ଅର୍ଥ ମୃତ୍ୟୁକୁ ନିମନ୍ତ୍ରଣ କରିବା।
ମତେ ମୋ ଜୀବନଠାରୁ ମୋ ଦେଶ ପ୍ରିୟ। ମୁଁ ଏଇ ମୁହୂର୍ତ୍ତରେ ଯିବି।
ଅଫସୋସ, ଅଫସୋସ ଯେ ଗୁଫ୍ରାନ ରକ୍ଷା ପାଇଗଲା, ଆଉ ସେ ଆମର ସାଥୀମାନଙ୍କୁ କୋଉଠି ଲୁଚେଇ ଦେଇଛି। ବୁଝିପାରୁନି ଯେ ଆମେ ତାକୁ କୋଉଠି ଖୋଜିବା।
ତମେ ଖୋଜିବା ଆଦୌ ଦରକାର ନାହିଁ। ଏବେ ଗୁଫ୍ରାନକୁ ମୁଁ ଖୋଜିବି।
ଝିଅ, ତୋର ବ୍ୟାକୁଳତା ଆଉ ଚିନ୍ତାକୁ ମୁଁ ଠିକ ଭାବେ ବୁଝିପାରୁଛି, କିନ୍ତୁ ଏବେ ଟିକେ ଧୈର୍ଯ୍ୟ ଧର।
ଧୈର୍ଯ୍ୟ ଧରିବି? ସେ ମୋ ଅବ୍ବୁଙ୍କୁ ବନ୍ଦୀ କରି ଜଞ୍ଜିରାରେ ବାନ୍ଧି ନେଇଗଲେ, ଆଉ ମୁଁ ଧୈର୍ଯ୍ୟ ଧରିବି? ସେ ମୋ ଅବ୍ବୁଙ୍କୁ ମାରି ମାରି ଲହୁ ଲୁହାଣ କରିଦେବେ, ଆଉ ମୁଁ ଧୈର୍ଯ୍ୟ ଧରିବି? ସେ ମେହରାବାଦର ରାସ୍ତାରେ ରକ୍ତର ନଦୀ ବୁହାଇ ଦେବେ, ଆଉ ମୁଁ ଧୈର୍ଯ୍ୟ ଧରିବି? ନା, ଆଉ ମୁଁ ଧୈର୍ଯ୍ୟ ଧରିପାରିବିନି। ହୁଏତ ମୁଁ ନିଜେ ମରିବି, ନହେଲେ ତାକୁ ମାରିଦେବି।
କିନ୍ତୁ ତାଙ୍କ ଠିକଣା ନ ଜାଣି ତମେ କୁଆଡ଼େ ଯିବ? ଆମ ପାଖରେ ତ ତାଙ୍କ ଚିହ୍ନ ବର୍ଣ୍ଣ ବି ନାହିଁ।
ସେ ସବୁକୁ ମୁଁ ନିଜେ ଖୋଜିବି।
ଭାବପ୍ରବଣତାରେ ଚାଲିଯାଇ ତମେ ନିଜ ସହିତ ଆମକୁ ବି ବହୁତ ଅସୁବିଧାରେ ପକେଇବ।
ହଁ ମା, ସିନ୍ଦବାଦ ଠିକ କହୁଛନ୍ତି। ତୁ ଦେଖ କ'ଣ ହଉଛି।
ଏବେ ସେ ଖୋଲାଖୋଲି ଆହ୍ୱାନ ଦଉଛି, ତେଣୁ ସେ କିଛି ଭୁଲ ତ ନିଶ୍ଚୟ କରିବ। ତମେ ଟିକେ ମୋ କଥା ମାନି ଧୈର୍ଯ୍ୟ ଧର।
ଠିକ ଅଛି, ମୁଁ କେବଳ କାଲି ସନ୍ଧ୍ୟା ପର୍ଯ୍ୟନ୍ତ ଅପେକ୍ଷା କରିବି। ତାପରେ ମୁଁ ଗୁଫ୍ରାନକୁ ଖୋଜିବାକୁ ବାହାରି ପଡ଼ିବି, କାରଣ ଏବେ ମୋ ଛୁରୀ କେବଳ ଗୁଫ୍ରାନର ରକ୍ତ ପିଇବାକୁ ଅପେକ୍ଷା କରିଛି। ହଁ।
କିଏ ତମେ? ଆଉ ଏ ଧୃଷ୍ଟତାର ଅର୍ଥ କ'ଣ?
ଅର୍ଥ ବି ସହଜରେ ବୁଝିଯିବେ। ଏବେ ଆପଣ ଗୁଫ୍ରାନର ଅତିଥି। ମଲ୍ଲିକା ଆଲିଆଙ୍କୁ ସମ୍ମାନ ସହକାରେ ନେଇ ଚାଲ।
ଇଏ ତମେ ସେତେବେଳଠୁ କ'ଣ କରୁଛ? କ'ଣ କରୁଛ?
ସେଜାଦା ଜଲାଲଙ୍କ ଠିକଣା ଏ ନୃତ୍ୟରତ ମୟୂରର ଛବି ଭିତରେ ହିଁ ଅଛି।
ସେ ତ ଠିକ, କିନ୍ତୁ ଏସବୁ
ମୁଁ ଏ ମୟୂରର ଛବି ପାଖାପାଖି ସେଇଆ ତିଆରି କରିଛି, ଯେମିତି ଏ ଚିଠିରେ ଅଛି। ୟାକୁ ଟିକେ ପାଖରୁ ଦେଖନ୍ତୁ।
କ'ଣ ଅଛି ଏଥିରେ?
ତା ପାଦରେ ଘୁଙ୍ଗୁର ବନ୍ଧା ଅଛି।
ସତରେ ତ ବଡ଼ ଆଶ୍ଚର୍ଯ୍ୟ କଥା, ନୃତ୍ୟରତ ମୟୂର ପାଦରେ ଘୁଙ୍ଗୁର।
କିନ୍ତୁ ଇଏ ଚିନ୍ତା କରିବାର କଥା ଯେ ମୟୂର ପାଦରେ ଘୁଙ୍ଗୁର କାହିଁ ବନ୍ଧା ହେଇଛି?
ଏ ସହରରେ କୌଣସି କୋଠି ଅଛି? ମୋ କହିବା ଅର୍ଥ କେହି କୋଠିବାଲି ବା ନାଚବାଲି?
ହଁ ଅଛି, ଏ ସହରର ପ୍ରସିଦ୍ଧ ନାଚବାଲି ଯାହାର ନାଁ ହେଉଛି ଗୁଲ୍ଲୁ।
ଗୁଲ୍ଲୁ, ହଁ, ସେ ନାଚବାଲିର ମନସୁର ସାହେବଙ୍କ ସହ, ସେଜାଦା ଜଲାଲଙ୍କ ସହ ବା ରାଜ ପରିବାର ସହିତ କୌଣସି ସମ୍ପର୍କ ଅଛି?
ହଁ, ସେ କିଛି ବର୍ଷ ପୂର୍ବେ ମଲ୍ଲିକା ଆଲିଆଙ୍କର ବିଶ୍ୱସ୍ତ ଦାସୀ ଥିଲା, ଦରବାରର ନାଚବାଲି ବି, ଆଉ ଅବୁଜାନ ତାକୁ ଝିଅ ବି କରିଥିଲେ।
ବାସ୍, ତେବେ ଧରିନିଅ ଯେ ସେହଜାଦା ଜଲାଲଙ୍କ ଠିକଣା ମିଳିଗଲା।
କେମିତି?
ଶୁଣନ୍ତୁ ଶୁଣନ୍ତୁ, ମନସୁର ସାହେବ ସେହଜାଦା ଜଲାଲଙ୍କୁ ନିଶ୍ଚିତ ଭାବେ ଗୁଲୁ ପାଖରେ ହିଁ ରଖିଛନ୍ତି, ଆଉ ଗୁଲୁ ସେହଜାଦା ଜଲାଲକୁ କୋଉଠି ଲୁଚେଇ ଦେଇଛି। ଇଏ ଦେଖନ୍ତୁ, ଇଏ ନାଚୁଥିବା ମୟୂରର ଛବି ଆଉ ତା ପାଦରେ ବନ୍ଧା ଯାଇଥିବା ଘୁଙ୍ଗୁର ଗୁଲୁ କଥା ହିଁ କେବଳ କହୁଛି।
ପ୍ରକୃତରେ ବହୁତ ପ୍ରଭାବଶାଳୀ ଅର୍ଥ ପାଇଛ, ଯାହାକି ମନକୁ ପାଇଛି।
ଦବରେଜ ସାହାବ, ଆସିଲାମ ଆଲାଇକୁମ।
ୱାଲାଇକୁମ ସଲାମ। କୁହନ୍ତୁ, କୁଆଡ଼େ ଆସିଲେ?
ମୁଁ ଗୋଟେ ଦୁଃଖପୂର୍ଣ୍ଣ ଖବର ନେଇ ଆସିଛି ଯେ ଗୁଫ୍ରାନ ଡାକୁ ମଲ୍ଲିକା ଆଲିଆଙ୍କୁ ବନ୍ଦୀ କରି ନେଇଛି।
କଣ?
କେତେବେଳେ ହେଲା? କେମିତି ହେଲା?
ରାତିରେ ମଲ୍ଲିକା ଆଲିଆ ତାଙ୍କ ପୁଅ ନୁମାନ ଦରବେଜକୁ ଭେଟିବାକୁ ଯାଉଥିବା ବେଳେ ଗୁଫ୍ରାନର ଲୋକମାନେ ଅଚାନକ ଆକ୍ରମଣ କରି ତାଙ୍କୁ ବନ୍ଦୀ କରିନେଲେ।
ବହୁତ ଖରାପ କଥା।
କିନ୍ତୁ ଆପଣ ଆସିବାର ଉଦ୍ଦେଶ୍ୟ?
ପରିସ୍ଥିତିର ଅବସ୍ଥାକୁ ଦେଖି ନୁମାନ ଦରବେଜ ଆମ ଅନୁରୋଧ ରକ୍ଷା କରିଛନ୍ତି, ଆଉ ଏବେ ସିଏ ଡାକୁ ଗୁଫ୍ରାନ ସହିତ ମୁକାବିଲା ପାଇଁ ପ୍ରସ୍ତୁତ ହେଉଛନ୍ତି।
ଏ ବିଷୟରେ ଆମେ ସମସ୍ତ ପ୍ରକାରର ସାହାଯ୍ୟ କରିବାକୁ ପ୍ରସ୍ତୁତ।
ନୁମାନ ଦରବେଜକୁ ବି ଏ କଥାର ଭରସା ଥିଲା, ସେଥିପାଇଁ ତ ସେ ଆପଣଙ୍କ ଅପେକ୍ଷାରେ ଯେ କେମିତି ଗୁଫ୍ରାନ ଡାକୁ ସହିତ ମୁକାବିଲା କରିହେବ।
ତେବେ ଠିକ୍ ଅଛି, ସକାଳ ହବା ମାତ୍ରେ ଆମେ ନୁମାନ ଦରବେଶଙ୍କ ପାଖେ ପହଞ୍ଚିଯିବୁ।
ଠିକ୍ ଅଛି ଆଜ୍ଞା, ଏବେ ତାହେଲେ ମୋତେ ଯିବାକୁ ଦିଅନ୍ତୁ। ଖୁଦା ହାଫିଜ।
ଖୁଦା ହାଫିଜ।
ଖୁଦା ହାଫିଜ।
ହଁ, ମନେ ପଡ଼ିଲା ମିଆଁ ସିନବାଦ, ଏ ଚିଠି ତମେ ମଲ୍ଲିକା ଆଲିଆଙ୍କୁ ଦେଇ ଦେଇଥିଲ ନା?
ହଁ, କିନ୍ତୁ ୟାର ନକଲ ମୁଁ ରଖିଦେଇଥିଲି।
କିନ୍ତୁ ତମ ପାଖରେ ୟାର କଣ ପ୍ରମାଣ ଅଛି ଯେ ସେହଜାଦା ଜଲାଲର ଠିକଣା ଗୁଲୁ ପାଖରେ ଥିବ?
ଏ ଚିଠିରେ ତାହା ହିଁ ଲେଖା ହେଇଛି।
ଏ ଚିଠିକୁ ତ ଦେଖି ଏମିତି ଲାଗୁଛି ଯେମିତି କୌଣସି ପିଲା ଖେଳୁ ଖେଳୁ ଚିତ୍ରଟି ଆଙ୍କି ଫୋପାଡ଼ି ଦେଇଛି, ଆଉ ତମେ ଏଥିରୁ ନିଜ ଇଚ୍ଛାରେ ଅର୍ଥ ବାହାର କରୁଛ। ନା ନା, ମୋର ଏ ଚିଠି ଉପରେ ଟିକେ ବି ବିଶ୍ୱାସ ଆସୁନି।
ଆଉ ଏମିତି ବି ହେଇପାରେ ଯେ କେହି ଆମ ସାଙ୍ଗେ ମଜାକ କରୁଛି।
କିନ୍ତୁ ଏ ଚିଠି ମନସୁର ସାହେବ ନିଜେ ମୋତେ ତାଙ୍କ ହାତରେ ଦେଇଛନ୍ତି, ଆଉ ଏକଥା ବି କହିଥିଲେ ଯେ ମୁଁ ଏ ଚିଠି ଜାହାପନାଙ୍କ ପାଖରେ ପହଞ୍ଚେଇବି।
ଆଉ ମନସୁର କେବେ ବି ବାଦଶାହଙ୍କ ସହିତ ଥଟା ଖେଳିବାକୁ ସାହସ କରିପାରିବେନି।
ତାହେଲେ ତ ଆମକୁ ଜଲ୍ଦି ଗୁଲ୍ଲୁକୁ ଆକ୍ରମଣ କରି ସେହଜାଦା ଜଲାଲଙ୍କୁ ବଞ୍ଚେଇବାକୁ ପଡ଼ିବ।
ଆମର ଆକ୍ରମଣ କରିବା କ'ଣ ଦରକାର? ଗୁଲୁ ତ ଆବା ହୁଜୁରଙ୍କ ବିଶ୍ୱସ୍ତ, ଆଉ ପୁଣି ଡାକୁ ଗୁଫ୍ରାନଠୁ ରକ୍ଷା କରିବା ପାଇଁ ସେ ତ ସେହଜାଦା ଜଲାଲକୁ ଆଶ୍ରୟ ଦେଇଛି।
ଏ ଖବରକୁ ଆମ ନିଜ ନିଜ ଭିତରେ ରଖିବାକୁ ପଡ଼ିବ। ଆଉ ଯଦି ଡାକୁ ଗୁଫ୍ରାନକୁ ଏହାର ସୂଚନା ମିଳିଯାଏ, ତେବେ ସେ ବଦମାସ ସେହଜାଦା ଜଲାଲଙ୍କର କିଛି ବି କରିପାରେ।
ଠିକ ଅଛି, ତାହେଲେ ଆଜି ରାତିରେ ସେହଜାଦା ଜଲାଲକୁ ଗୁଲୁ ଘରୁ ନେଇ ଆସିବା।
କିନ୍ତୁ କେମିତି?
ମୋ ମତ ହେଉଛି ଯେ ସିନ୍ଦବାଦ ଆଉ ତାର ସାଥୀ ଗୁଲ୍ଲୁ ପାଖକୁ ଗୀତ ଶୁଣିବାକୁ ଯିବେ। ଆଉ ଯେତେବେଳେ ଗୀତ ଆରମ୍ଭ ହେଇଯିବ, ସେମାନେ ଲୁଚି ଲୁଚି କଏଦୀଖାନାର ବାଟ ଖୋଜିବେ ଆଉ ସେହଜାଦା ଜଲାଲଙ୍କ ପାଖରେ ପହଞ୍ଚିଯିବେ।
ତାପରେ?
ତାପରେ ଉପରକୁ ଆସି ସମସ୍ତଙ୍କୁ ଖବର କରିଦେବ।
ତାପରେ
ତାପରେ ୱଜିର ଆଜମ ରସିଦ ଆଉ ମୁଁ ସେ ଜାଗାକୁ ଚାରିପଟୁ ଘେରି ନେବୁ, ଆଉ ସିନ୍ଦବାଦର ଇଶାରା ପାଇବା ମାତ୍ରେ ସେଠି ପହଞ୍ଚିଯିବୁ।
ୱଜିର ଆଜମ ରଜିଦ, ତମେ ସିନ୍ଦବାଦ ଆଉ ଅନ୍ୟ ବିଶ୍ୱସ୍ତ ସାଥୀମାନଙ୍କୁ ନେଇ ଆଜି ରାତିରେ ଗୁଲୁ ଘରେ ପହଞ୍ଚିଯାଅ।
ଆଜ୍ଞା ହଜୁର।
ଆଉ ଅଶରଫ,
ଆଜ୍ଞା।
ତମେ ଏଠି ମୋ ସାଙ୍ଗରେ ରୁହ। ମୁଁ ଆଉ ଅଶରଫ ଦୁହେଁ ମିଶି ସିନ୍ଦବାଦର ସଫଳତା ପାଇଁ ଦୁଆ କରିବୁ। ଯାଅ।
ଆସନ୍ତୁ ଓଜିରେ ଆଜମ।
ଯଦି ପ୍ରକୃତରେ ଏ ଚିଠି ମନସୁର ଲେଖିଥାଏ, ତେବେ ସେହଜାଦା ଜଲାଲ ସେଇଠି ହିଁ ଥିବେ, ଯୋଉଠିକାର ଠିକଣା ଏ ଚିଠିରେ ଲେଖା ଅଛି।
ହଁ, ସେହଜାଦା ଜଲାଲ ସେଇ ଜାଗାରେ ଥିବ।
ଆଉ ସେହଜାଦା ଜଲାଲଙ୍କ ସାଙ୍ଗେ ସାଙ୍ଗେ ସିନ୍ଦବାଦ, ତବରେଜ ଆଉ ତାଙ୍କ ସାଥୀ ସମସ୍ତେ ସେଇଠି ଥିବେ।
ହଁ ସର୍ଦ୍ଦାର।
ମାନେ ଗୁଲୁର ଘର ସିନ୍ଦବାଦ ଆଉ ତା ସାଥୀଙ୍କ ପାଇଁ ଚଉଘର ହେଇଯିବ।
ହଁ,
ମୁଁ ସେହଜାଦା ଜଲାଲଙ୍କ ସାଙ୍ଗେ ସାଙ୍ଗେ ସମସ୍ତଙ୍କୁ ଶେଷ କରିଦେବି, ସମସ୍ତଙ୍କୁ।
ଆଉ ନା ହବ ଡାକୁ ଗୁଫ୍ରାନର।
ମୁଁ ଡାକୁ ଗୁଫ୍ରାନ, ମେହରାବାଦର ରାଜମୁକୁଟର ମାଲିକ ହେବି, ମାଲିକ।
ତମେ ଜମା ବ୍ୟସ୍ତ ହୁଅନି। ସେହଜାଦା ଜଲାଲ ଗୁଲ୍ଲୁ ପାଖରେ ଅଛନ୍ତି, ଆଉ ଯେପର୍ଯ୍ୟନ୍ତ ଗୁଲ୍ଲୁ ବଞ୍ଚିଛି ସେହଜାଦାର କୌଣସି ଅସୁବିଧା ହବନି।
ଆମର ତମ ଉପରେ ପୁରା ଭରସା ଅଛି, କିନ୍ତୁ ଏବେ ସେହଜାଦା ଜଲାଲକୁ ଏଠୁ ବାହାରକୁ ନେବା ଜରୁରୀ।
ଶତ୍ରୁ ସେହଜାଦା ଜଲାଲର କ୍ଷତି କରିବା ପୂର୍ବରୁ ତାଙ୍କୁ ଏଠାରୁ ନେଇଯିବାକୁ ହେବ।
ରାଜମହଲରେ ପହଞ୍ଚିବା ପରେ ସେ ସବୁ ବିପଦରୁ ମୁକ୍ତ ହେଇଯିବେ। ତାପରେ ତାଙ୍କ ଭାଇ ନୁମାନ ଦରବେଜ ନିଜେ ତାଙ୍କୁ ସାହାଯ୍ୟ କରିବେ।
ସେଥିପାଇଁ ଜଲ୍ଦି ସେହଜାଦା ଜଲାଲଙ୍କ ପାଖରେ ଆମକୁ ପହଞ୍ଚେଇ ଦିଅ।
ମୁଁ ଆପଣଙ୍କ ଜିନିଷ ଏବେ ଆପଣଙ୍କୁ ସମର୍ପି ଦଉଛି। ଆସନ୍ତୁ,
ଚାଲନ୍ତୁ।
ଆସନ୍ତୁ। ଶତ୍ରୁ ଆମକୁ ଦେଖିସାରିଛି।
କଣ କରିବା?
ତମେମାନେ ବ୍ୟସ୍ତ ହୁଅନି, ମୋ ସାଙ୍ଗରେ ଆସ। ଆସ। ଏ ରାସ୍ତା ଭଣ୍ଡାର ଘରକୁ ପଡ଼ିଛି, ଯୋଉଠି ତମର ସେହଜାଦା ଜଲାଲଙ୍କ ସହ ଦେଖାହବ। ତାଙ୍କୁ ନେଇ ସୁଡ଼ଙ୍ଗ ରାସ୍ତାରେ ଅନ୍ୟ ବାଟରେ ବାହାରିଯିବ। ସେ ଯାଏଁ ମୁଁ ଡାକୁଙ୍କୁ ସମ୍ଭାଳୁଛି।
ଆଚ୍ଛା, ଚାଲନ୍ତୁ ଦବରେଜ ସାହେବ, ଚାଲନ୍ତୁ।
ଓଜିରେ ଆଜମ ରସିଦ, ଆପଣ ସବୁ ଠିକଠାକ ତ?
ସେହଜାଦା ଜଲାଲ, ସବୁ ଶେଷ ହେଇଗଲା।
ଶେଷ ହେଇଗଲା?
ହଁ।
ଜଲ୍ଦି କରନ୍ତୁ ଶେହଜାଦା, ଶତ୍ରୁ ଏଠି ଆସି ପହଞ୍ଚିଗଲାଣି। ଆପଣ ବିପଦରୁ ବାହାରି ଯାଆନ୍ତୁ।
କିନ୍ତୁ ଗୁଲୁର କ'ଣ ହେଲା?
ଆପଣ ତା ଚିନ୍ତା କରନ୍ତୁନି, ଆପଣମାନେ ଯାଆନ୍ତୁ, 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 ଆପଣମାନେ ଯାଆନ୍ତୁ।
ମନ କୁହେ ତୁମକୁ ଦେଇଦେବି ଏ ଜୀବନ, ତମ ପାଇଁ ଆଖିରେ ଭରିଛି କେତେ ସପନ। ଦୁନିଆ ମତେ ଖୋଜଇ